ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିବା ପରେ କଙ୍ଗାରୁ କୋର୍ଟରେ ଧମକ। ଏସ୍ପିଙ୍କ ଅଫିସରେ ଦ୍ୱାରସ୍ଥ ହେଲେ ପୀଡ଼ିତା। ଗୃହ ରାଜ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ହେଇଛି ଏ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ 7 ମାସର ଗର୍ଭବତୀ ମୁକ ଦୁଷ୍କର୍ମ ପୀଡ଼ିତାକୁ ଥାନାକୁ ନ ଯିବାକୁ ତାଗିଦ କରାଯାଇଛି। ନ୍ୟାୟ ପାଇଁ ପରିବାର କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି। ଜୁନାଗଡ଼ ଥାନା ବାଦଲଦେଇ ଗାଁର ଜନୈକା 25 ବର୍ଷିୟା ଭିନ୍ନକ୍ଷମ ମୁକ ଯୁବତୀ 7 ମାସର ବର୍ତ୍ତମାନ ଗର୍ଭବତୀ। ପୀଡ଼ିତାର ଦୁଷ୍କର୍ମକାରୀ ଗାଁ ଗଉନ୍ତିଆ ପରିବାର ଜାଣିବା ପରେ ହାତ ଉଠାଇଦେଲା କଙ୍ଗାରୁ କୋର୍ଟ। ଯୁବତୀ ପରିବାରକୁ ମାମଲା ରୁଜୁ ନ କରିବାକୁ ଚାପ ପ୍ରୟୋଗ କରାଯାଉଥିବା ବେଳେ ପୀଡ଼ିତା ପରିବାର ନ୍ୟାୟ ପାଇଁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଜୁନାଗଡ଼ ଥାନା ନାନ୍ଦୁଲ ପଞ୍ଚାୟତ ବାଦଲଦେଇ ଗାଁର 25 ବର୍ଷିୟା ମୁକ ଭିନ୍ନକ୍ଷମ ଯୁବତୀ ବର୍ତ୍ତମାନ ଡାକ୍ତରୀ ରିପୋର୍ଟ ଅନୁଯାୟୀ ସେ 7 ମାସର ଗର୍ଭବତୀ। ପେଟ ବଢ଼ିବାରୁ ପରିବାର ସଦସ୍ୟ ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ଯେ 7 ମାସର ସେ ଗର୍ଭବତୀ।
ତମ ନାଁ କାଣା ହୋ?
ରବୀନ ଶବର।
ଯେନ୍ ତମର ଭଉଣୀ ସାଙ୍ଗେ ଯେନ୍ ଇ ଜିନିଷ ଜଣା ପଡ଼ଲା ପରେ ସମାଜ କାଣା ଡାକିଥିଲ, ମିଟିଂ ଡାକିଥିଲ?
ହଁ, ମିଟିଂ ଡକାଇଥିଲା ସାର୍।
କେନେ ଡାକିଥିଲ ମିଟିଂଟା?
ବାଦଲଦେଇର ଆମର ପରିମଣ୍ଡ।
କେନ୍ କେନ୍ ଥିଲେ ସେନେ?
ସେନେ ସବୁ ଆମର ଯେତେ ପଞ୍ଚାୟତରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନ୍ୟାୟ ମେମ୍ବର, ନ୍ୟାୟ ସରପଞ୍ଚ ସବୁ ଥିଲେ ସାର୍।
ତ ସେମାନେ କାଣା ବୋଲୁଛନ୍ ଏବେ?
ସେମାନେ କାଣା ବୋଲୁଛନ୍ କି ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଇଲା ସାର୍। ସେମାନେ ଆମେ କହିଲେ କି ଆମେ ନେଇ ଦେଇପାରୁ, ତମେ ନେଇଯାଅ ବୋଇଲା। ଲାଷ୍ଟ ଥାନାକେ ନେଇ ଯାଇକରି ଆମେ ଡିଏସ୍ପି, କଲେକ୍ଟର, ଏସ୍ପି ସାର୍ ପାଖେ ଆସିଛୁ।
ତ ଯେନ୍ ଗାଁର ଯିଏ ଥିଲା ଗଣା, ପୁଲିସର ଯିଏ, ସେ କାଣା ଗ୍ରାମ ରଖି କାଁ ବଏଲା?
ହଁ, ଗ୍ରାମ ରଖି କ'ଣ କହିଲା କି ତୁଇ କେସ୍ କରିଲେ ବି କିଛି କରିପାରିବୁନି ବୋଇଲା। ଆଜି ସକାଳେ କ'ଣ କହିଲା କି ସାର୍, ସେଟା କହିଲା, ସେ କହିଲା ହେଲା ନେସନ ତୁଇ ତମର ସେକ୍ରେଟାରୀ ସଭାପତି ହେଉଛନ୍ ଖୁବ୍ ଦୂରନୁ, ତମର ସମାଜ ହେବା ବାଲେ ମାନଙ୍କର କିଛି ନେଇ କେନାଡ଼େ ନେଇ ଯାଅ ବୋଇଲା। ତ ନାନ୍ଦୁଲକୁ ମୁଇଁ ପଚାରି ଗନି ଯେ ଆମର୍ ସମାଜର ଦୁଇଟା ପ୍ରେସିଡେଣ୍ଟ ମନକେ, ସେମାନେ କହିଲେ ଯେ ଗଣାକେ ତମେ ଖବର ଦେଇଛ କାଁ, ଆମ ଘରକେ କହିଦିଏଇଛେ କାଁ ବୋଇଲା ତ ନାଇଁ ତ ଗଣାକେ ଧରି ଆନ, ତାକୁ ଠେସେ ମାରେ କରମୁ ବୋଇଲା ସେ ଆମର ସମାଜ ବାଲେ ଗୋଟେ।
ତ ଗ୍ରାମ ରଖି କାଁ ବଏଲା ତମକେ?
ଗ୍ରାମ ରଖି ତ ଗଣା।
ହଁ, କାଁ ବଏଲା ବୋଲେ ପୁଲିସରେ ଏଫଆଇଆର୍ ନେଇ ଦିଅ ବୋଲୁଛି?
ହଁ, ନେଇ ଦିଅ ବୋଇଲା। ଲାଷ୍ଟକେ କହିଥିଲା ଯେ ଆମକେ ସେ କେନ ସକାଳେ କହିଲା ଯେ ତମର ସମାଜ ବାଲେ ସବୁ ହଉଛନ୍, ତମେ କେନାଡ଼େ ନେଇଯିବ, ଇଟା ସେଟା କରବ, ଦେଖ ସମାଜ ବାଲେ ତା ପଛେ ଯେନେ ବି ଯିବ ବେଲା। ଲାଷ୍ଟକେ ମୁଇଁ ବୁଝିଗନି ଯେ ତତ ଏନ୍ତା କି ସେନ୍ତା ବେଲା ନାଇଁ ତୋର ଭାଇ ଇଟା ନାଇଁ କରବା, ମୁଇଁ ଏଟା ଗଣା ଫନ୍ଦି କଥା କହିଦେଇଛେ ବୋଲିକି ସେ ସକାଳେ ମତେ ଆର୍ କହିଲା।
ତ ଏବେ ସମାଜ କାଣା ବୋଲୁଛି?
ସମାଜ କାଣା ବୋଲୁଛେ, ନ୍ୟାୟ ଚାହୁଁବାର ଅଛି ଗାଁର ଗଟି ଆସେ ସେଟା ଯଦି ଯେମିତି ହେଲେ ବି ନେସନ ଯଦି ନେଇ ବୋଲୁଛେ ବୋଲେ ତାଙ୍କର ବ୍ଲଡ଼ ଇଟା ବ୍ଲଡ଼ ଡିଏନ୍ଏ ଟେଷ୍ଟ ହେବାର ଅଛି ଚାରିପଟା ପରିବାରର।
ଇ ଝିଅଟା କାଣା ତାଙ୍କର ଘରେ କାମ କରୁଥିଲା?
ହଁ, ଆଜିକି ହେଇଗଲା ନା ସାର୍ 12-13 ବର୍ଷ ହେଇଗଲା। ଫାଷ୍ଟ ନାନ୍ଦୁଲରେ କାମ କରିଥିଲା, ନାନ୍ଦୁଲରେ ଏମିତି ନି ଘଟଲା, ଏନ୍ତା ନି ଘଟଲା, କିନ୍ତୁ ବାଦଲଦେଇ ଆଜିକି 3 ବର୍ଷ ହେଇଗଲା, ଏ ଘଟଣା କାହିଁକି ଘଟଲା ସାର୍?
ପୀଡ଼ିତାଙ୍କ ବୟାନ ଅନୁଯାୟୀ ଗାଁ ଗଉନ୍ତିଆ ଯାହାଙ୍କ ଘରେ ପୀଡ଼ିତା ଭିନ୍ନକ୍ଷମ ଯୁବତୀ ଦୀର୍ଘ ଦିନ ହେବ କାମ କରି ଆସୁଛି, ତାଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ତା ସହିତ ବାରମ୍ବାର ଦୁଷ୍କର୍ମ କରୁଥିଲା। ମୁକ ଯୁବତୀ ଗର୍ଭବତୀ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ମଧ୍ୟ ବସିଥିଲା ଏବଂ ସର୍ବସାଧାରଣ ସମ୍ମୁଖରେ ପୀଡ଼ିତା ଯୁବତୀ ଗାଁ ଗଉନ୍ତିଆଙ୍କ ପୁଅକୁ ଚିହ୍ନଟ ମଧ୍ୟ କରିଥିଲେ।
ତମର ଗାଁର ଲୋକ କାଁ ସେ?
ହଁ।
କେତେ ଦିନ ତକ ଏନ୍ତା କଲା? କାଁ ବୋଲୁଥିଲା ସେ? କାଁ ବୋଲୁଥିଲା? ଏବେ କାଣା ଚାହୁଁଛ ତମେ? ଏବେ କାଣା ଚାହୁଁଛ? ନ୍ୟାୟ ଚାହୁଁଛ?
କିନ୍ତୁ ଅଭିଯୁକ୍ତ ତଥା ଗଉନ୍ତିଆ ପରିବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଫଳରେ କଙ୍ଗାରୁ କୋର୍ଟ କୌଣସି ନିଷ୍ପତ୍ତି ନ ଶୁଣାଇ ହାତ ଉଠାଇ ଦେଇଥିଲେ। ବରଂ ପୋଲିସରେ ମାମଲା ରୁଜୁ ନ କରିବାକୁ ସମାଜ ଏବଂ ଗାଁର ଗ୍ରାମରକ୍ଷୀ ଚାପ ପ୍ରୟୋଗ କରୁଥିବା ପୀଡ଼ିତା ପରିବାର ଅଭିଯୋଗ କରିଛନ୍ତି।
ନା କାଣା ମା?
ସରିତା ଶବର।
ଇ ଯେନ୍ ତମର ସାଙ୍ଗେ ଯେନ୍ ଅଛନ୍, ତାଙ୍କର ନାଁ କାଣା ଆର୍ କଥା ହେଇପାରସନ୍ କି?
ନାଇଁ, ସେ କୁଙ୍ଗିଟା ଖାଲି ଟିକେ ଟିକେ କହିପାରବେ, ଅଧିକା ନାଇଁ କହିପାରନ୍। ଖାଲି ପଚରିଲେ ଗାଡ଼ି ଡ୍ରାଇଭର ବୋଲିକରି କହିବେ କି ମକେ ଇ ଜାଗା ନେଇଛେ ବୋଲିକରି କହିଦେବେ, ଆର୍ ବାକିଟା ନାଇଁ କହିପାରନ୍। ଆର୍ ଦେଖେଇଦେବୁ କେଁ ବୋଇଲେ ହଁ ଦେଖେଇଦେବି ବୋଲବେ।
ତ ଯେନ୍ ଇ କାଣା ଗର୍ଭବତୀ ଅଛନ୍?
ହଁ, ଗର୍ଭବତୀ ଅଛନ୍। ଏଇଟା 7 ମାସ ପୁରି କରି 8 ଚାଲୁଛି।
ତ କିଏ ଗର୍ଭବତୀ କରିଛି ଏଇଟା?
ସେ କହୁଛି ଖାଲି ଡ୍ରାଇଭର ବୋଲୁଛି, ଅମୂଲ୍ୟ ବୋଲିକରି।
ସେ ଲୋକ କେନରଟା?
ବାଦଲଦେଇ।
ତମର ଗାଁଟା?
ହଁ, ଗାଁଟା ନାନ୍ଦୁଲ ରଟନା।
ତ ଯେତେବେଳେ ସେ କହିଲା ଯେ ସେ ଲୋକ ଗର୍ଭବତୀ କରିছে ବୋଲିକିନା, ତମେ ତାର ଘର ଲୋକେ କହିଲ କି ନାଇଁ?
ସେ କହିନୁ, ଆମେ ତାକେ ଦେଖ ଧରି କରି ଗନୁ।
ଗଲୁ, ତାକେ ଯେନ୍ ଜାଗାନେ ଦୁଷ୍କର୍ମ କରାଯାଇଥିଲା ସେ ଜାଗାକେ ଆମକେ ଲେଟ୍ରିନ୍ ଘରକେ ଦେଖେଇ ଦିଗଲା, ସେ ଏକା ନିଜେ ଦେଖେଇ ଦିଗଲା। ସବୁ ଲୋକ ଯାଇଥିନୁ। ତାପରେ ସେନେକେ ଯାଇକରି ଆମେ ତାକେ ଧରିକରି ଆସ୍ନୁ। ଆସିଲା ବେଲେ ସେନୁ ଆସିକରି ଧରିକରି ଘରକେ ଆସ୍ନୁ। ଆର୍ କଦିନେ ଆମେ ଇଟା କଲୁ।
ସମାଜ ଡାକଲ?
ହଁ, ସମାଜ ଡାକି କରି ବାଦଲଦେଇ ଗୋଟେ ମଣ୍ଡପ ଅଛେ ନା, ସେ ମଣ୍ଡପନେ ପରି ମଣ୍ଡପନେ ଆମେ ତାକେ କାଲି ସବୁ କିଛି କଲୁ। ସବୁ କିଛି କଲା ପରେ ତାପରେ ତାକେ ସେ ଆସିଲା, କଥାବାର୍ତ୍ତା ସବୁ ସରପଞ୍ଚ ସବୁ ମେମ୍ବର ସବୁ ଥିଲେ, ସବୁ ଥି କରି ତାକେ ଧରିକରି ବସିଥିନୁ। ତାପରେ ସେ ଆସିଲା, ଯେନ୍ତା ସେ ଡ୍ରାଇଭର ଅମୂଲ୍ୟ ଆସିଲା, ଆସିଲା ପରେ ସେ ଦେଖେଇ ଦେଲା ଯେ ହେଦେ ଆସିଲା ନା ଡ୍ରାଇଭର ବୋଲିଦେଲା। ହେନ୍ତା ବଇଲା ପରେ ସେ ନେଇ ସେ କେନୁ ଠିଆ ଉଠି କରି କଲା, ଇ ବାଟେ ଗଲେ ବି କହିଲା, ସେ ବାଟେ ଗଲେ ବି କହେ।
ତ ସମାଜ ମାନଲା କି ନାଇଁ ତାର କଥା ବୋଲେ ସେ ଲୋକ କାଁ ବୋଲছে?
ହଁ, ନେଇ କିଏ ନେଇ ମାନି, ବାକି ଯିଏ ଏଇ ଦୁଷ୍କର୍ମ କରିଛି ତାକେ ଉଚିତ ଦଣ୍ଡ ଦିଆଯାଉ ବୋଲିକରି କୁହାଯାଇଛି।
ତ ତମେ ପୁଲିସରେ କାଁ କରି କେସ୍ ନାଇଁ କରି ତମମାନେ?
ଆମେ ନିଏ ଚାହୁଁଛୁ, ଆମେ ଉପରକେ ଉଠବାର୍ ଲାଗି ଚାହୁଁଛୁ।
ତ ଆଜି କାହାକେ ଭେଟି ହେଇଛ ଏଇଟା? ଏସପି କେ ଭେଟି ହେଇଛ?
ହଁ, ଏସପି କେ ଭେଟି ହେଇଛୁ। ଏସପି ସବୁ କଲେକ୍ଟର ସବୁକେ ଭେଟି କରି ଆମେ ଯିମୁ।
ତ
ଆମେ ତ ଛୁଆକେ ରଖି ନେଇ ପାରୁ କି କିଛି ନାଇଁ, ତାକର୍ ଲାଗି ସେମାନେ ସୁବିଧା ଟିକେ ଆମକେ କରବେ, ଆମେ ସେଟା ଚାହୁଁଛୁ।
ତ ଯେନ୍ ଲୋକ ଇଟା କରିଛେ ବୋଲଛେ, ସେ କାଣା ଗାଁର ଗଉନ୍ତିଆ ଏ?
ହଁ, ଗଟିଆ, ଗାଁର ଲୋକ ଗଟିଆ। ଆରୁ ସେ ଏକା ନିଜେ ଡ୍ରାଇଭର, ଆରୁ ଡ୍ରାଇଭର ଫ୍ରାଇଭର କିଛି କିଛି ନାଇଁ ରଖବା, ସେ ଏକା ନିଜେ ଡ୍ରାଇଭର ନା।
ତ ଇ ଯେନ୍ ଇ ଯେନ୍ ଇ ଝିଅଟା କାଣା ତାଙ୍କର ଘରେ କାମ କରୁଥିଲେ?
ହଁ, ଗୋବର ଫିକୁଥିଲା 3 ବର୍ଷ ହେଲା।
କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେଲା ପରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଅଭିଯୁକ୍ତ ପରିବାର ଗାଁର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ବେଳେ ପୀଡ଼ିତା ପରିବାର ଗାଁରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଜୁନାଗଡ଼ରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।